ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନାଥ ଫର୍ଣ୍ଣିଚର ଜୋନ୍, ଡୁଙ୍ଗୁରିପାଲି ରାମ ମନ୍ଦିର ସାମ୍ନା। ଏଠାରେ box pattern bed, dining table, dressing table, sofa set, TV, fridge, Godrej ସୁଲଭ ମୂଲ୍ୟରେ ମିଳେ। 0% ସୁଧରେ ବଜାଜ ଫାଇନାନ୍ସ ଉପଲବ୍ଧ। ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ କନ୍ଦାଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଲେଖ ଭୋଇଙ୍କ ବିଦାୟକାଳୀନ ସଭା ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ। ସମ୍ମାନିତ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀ, ବାଙ୍କିପାଲି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ପାଣ୍ଡେ, ପରିଚାଳନା କମିଟି ସଭାପତି ନବୀନ ପ୍ରଧାନ ଏବଂ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବାଙ୍କିପାଲି କ୍ଲଷ୍ଟରର ବିଭିନ୍ନ ସ୍କୁଲର ଶିକ୍ଷକମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 36 ବର୍ଷର କର୍ମମୟ ଜୀବନରୁ ଅବ୍ୟାହତ ନେଇ ଶ୍ରୀ ଭୋଇ ଜଣେ ଉଚ୍ଚକୋଟୀର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିବାରୁ ପ୍ରଶଂସାର ପାତ୍ର ବୋଲି ମୁଖ୍ୟ ଅତିଥି ଗଣେଶ କିଷାନ କହିଥିଲେ। ସମସ୍ତ ଅତିଥି ତାଙ୍କ ବକ୍ତବ୍ୟରେ ଶ୍ରୀଯୁକ୍ତ ଭୋଇଙ୍କୁ ବହୁତ ପ୍ରଶଂସା କରିଥିଲେ। ସହକାରୀ ଶିକ୍ଷକ ସନ୍ତୋଷ ପ୍ରଧାନ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶିକ୍ଷକ ବୀରେନ୍ଦ୍ର ସାହୁ, ସମ୍ପଦ ଖମାରୀ, ସୁଭାଷ ଚନ୍ଦ୍ର ବାରିକ, ବିଶ୍ୱାମିତ୍ର ବାରିକ, ନୀଳମଣି ଚୌଧୁରୀ, କୃଷ୍ଣଚନ୍ଦ୍ର ବୋଧିଆ, ଅନନ୍ତ ନାରାୟଣ ବନଛୋର, ଲକ୍ଷ୍ମୀଧର ବିଶ୍ୱାଳ, ଗରୁଡ଼ଧ୍ୱଜ ଖମାରୀ, ଅଷାଢ଼ୁ ବର୍ଗୀ।
ସେଥିରେ କେତେ ଜଞ୍ଜାଳ ଭରି ରହିଥାଏ ଏବଂ କେତେ କଠିନ ପରିଶ୍ରମ କରିବାକୁ ପଡ଼େ, ସେଇଟା ମୁଁ ଅଙ୍ଗେ ନିଭେଇଛି। ଆଉ ସେଇ ସାର୍ ମଧ୍ୟ ସେଇଟା ନିଶ୍ଚିତ ଭାବରେ, ଯେହେତୁ ସେ ଅଗ୍ରଣୀରେ ଥିଲେ, ତେଣୁ ନିଶ୍ଚିତ ଭାବରେ ସେ ଉପଲବ୍ଧି କରିଥିବେ ଏବଂ ସେଇ ଅସୁବିଧାର ସମ୍ମୁଖୀନ ଗୁଡ଼ିକ ହେଇଥିବେ ଏବଂ ସେଇ ସବୁ ଅସୁବିଧାକୁ ସେ ଅତିକ୍ରମ କରି ଆଜି ଏହି ସରସ ଏବଂ ସୁନ୍ଦର ଗୋଟିଏ ବିଦ୍ୟାଳୟର ପରିକଳ୍ପନା ସେ କରିପାରିছে।